ଭାଇମାନେ, କହିଲି ନମସ୍କାର।
अभी मजा आएगा ना भिड़ू।
ଇନଷ୍ଟାଗ୍ରାମ ନଙ୍ଗୁଳିମାନଙ୍କୁ ଆଜି ଛୋଟିଆ ଛୋଟିଆ ରୋଷ୍ଟିଂ କରି ଆପଣଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି। ଯାହାର ଦେହକୁ ଟିକେ ବାଧିବ, କ୍ଷମା କରିଦେବେ।
देखा आपने लापरवाही का नतीजा है।
ଚାଲନ୍ତୁ, ଇନଷ୍ଟାଗ୍ରାମ ନଙ୍ଗୁଳି ରେଣ୍ଡିମାନଙ୍କୁ ଟିକେ ଫଟୋ ଟିକେ ମାରିବା, ଚାଲ। इधर क्या कर रही है रे तू? इंस्टाग्राम रंडियों को देख करके हिला रहा हूँ और क्या कर रहा हूँ? क्या तुझे नहीं समझ आ रहा है? मक्खन निकाल रहा हूँ, मक्खन मक्खन। ଆଜି ଇନଷ୍ଟାଗ୍ରାମର ରେଣ୍ଡି ମାନଙ୍କୁ ଜୋର ସେ ମାରିବି ବାଣ। ଦେଖ ନରମ ନରମ ନିଆଳି ଛେନା।
अभी मजा आएगा ना भिड़ू।
ଆରେ ନବୁ ଯଦି ନେ ନେ ଦେ ମଇନା।
मार साले का खोपड़ी तोड़।
ଏଇ ମ୍ୟାଡାମଙ୍କର ନିଆଳି ଛେନା। ଆପଣମାନେ, ଭଉଣୀମାନେ, ମୋ ଭାଇମାନେ, ମୋ ସମ୍ପତ୍ତି, ମୋ ଧନ ସମ୍ପତ୍ତି, ମୋ ସବସ୍କ୍ରାଇବ୍ ଫ୍ୟାମିଲି ମାନେ ଦେଖୁଛନ୍ତି ତ, ଛେନା ଦୁଇଟାରେ ଫାଡ଼ି ହେଇଯାଇଛି ନା ବୁଝ ଦିନେ ଦେ ମଇନା। ଆଚ୍ଛା।
ଟଙ୍କା ଆମ ରେଟ୍। ଏଇ ପ୍ଲାଷ୍ଟିକ ଇଞ୍ଜେକ୍ସନ ଦୁଧ 1000 ଟଙ୍କା ରେଟ୍।
କି ଦଦ, କି ଦଦ? ଶୁଣ ଶୁଣ, ଟୋଟାଲ ଜମା ଉଠିବନି, ଟୋଟାଲ ଜମା ଉଠିବନି। ଜାପାନୀ ତେଲ ଦେଲେ ବି ଉଠିବନି, ହେଲା? ଆଉ ଥରେ କହିଲୁ, ଆଉ ଥରେ କହିଲୁ।
1000 ଟଙ୍କା ଆମ ରେଟ୍। ଏଇ ପ୍ଲାଷ୍ଟିକ ଇଞ୍ଜେକ୍ସନ ଦୁଧ 1000 ଟଙ୍କା ରେଟ୍।
ଓ ଦିଦି, ଓ ଦିଦି, ତମର ପ୍ଲାଷ୍ଟିକ ହଉ କି ମାଉସଳିଆ ମାଉସଳିଆ ହଉ କି ଇଞ୍ଜେକ୍ସନ ଦେଇକିରି ବି ହଉ, ଦୁଧ ତ ଦୁଧ।
କୁଣ୍ଡେ ହେଲାନି କି?
ଆଉ କଣ 1000 ଟଙ୍କାରେ ଦେଖ, ଶୁଣ, ଜମା ଉଠିବନି। ଏଇ ରେଣ୍ଡିମାନଙ୍କୁ ଦେଖି ଜମା ଉଠିବନି। ବାସ୍ ଗୁଡ଼େଇ ତୋଳେଇ ରହିଥା, ଯେତେବେଳେ ଉଠିବା ଦରକାର ଉଠିବୁ, ହେଲା?
ଦେଖ ନରମ ନରମ ନିଆଳି ଛେନା।
ଦେଖ ଭାଇମାନେ, ଦେଖ ଗରମ ଛେନା, ଗରମ ଦେଖ ନରମ ନରମ କରାଡ଼ି ଛେନା। ହଉ, ତମର ଯଦି ଛେନା ଅଛି ବୋଲି ତୁମେ ଛେନା କହୁଛ, ଆମେ ତ କଦଳୀ ଅଛି। ଦେଖ ନରମ ନରମ ଗଛରେ ଫଳିଛି କଦଳୀ ଛେନା।
ମମି ଲୋ ମମି, ଆ ଦେଖିବୁ ଟୋକାଟେ ମାରେ ଲାଇନି।
ମମି ଲୋ ମମି, ଆ ଦେଖିବୁ ମୋର ଦୁଇଟା ଛେନା।
ଚପା ଚପ ଚପା ଚପ।
ମମିକୁ ଡାକୁଛୁ, ମମିକୁ। ଭିତର ଡ୍ରେସ୍ ଗୁଡ଼ାକ, ଭିତରେ ଯୋଉ ଚେଇଁ ଚେଇଁ ଡ୍ରେସ୍ ଗୁଡ଼ାକ ପିନ୍ଧିଛୁ, ସେଇଟା ମମି ଲୋ ମମି, ଆ ଦେଖିଆ ଆମର ଦେଖିଦେ କଦଳୀ। ତତେ ଲଜ୍ଜା ନାହିଁ, ସରମ ନାହିଁ? ଆଁ, ଭିତର ଡ୍ରେସ୍ ପିନ୍ଧିକି ତମକୁ ଦେଖିକି, ଶୁଣୁ, ଟୋଟାଲି ରେଣ୍ଡିମାନଙ୍କୁ ଦେଖିକି କେବେ ଉଠିବନି, ହେଲା? ବୁଝିଲୁ? କେବେ ଉଠିବନି। ଏ ରେଣ୍ଡି ଏହିପରି ଭିଡ଼ିଓ ବନାଉଥିବେ, ଇନଷ୍ଟାଗ୍ରାମ ଫଲୋ ପାଇଁ ବନାଉଥିବେ, ତାଙ୍କର ଇଜ୍ଜତ ମହତ କିଛି ନାହିଁ ବୋଲି। ହଁ, ଭଉଣୀମାନେ ଠିକ୍ ବୁଝିଥିବେ, ହେଲା? ଚାଲ ତାକୁ ଦେଖିବା।
ମନ ଖୋଜି ଗହଳି ବାଟ।
ଆଚ୍ଛା, ଆଉ ଗୋଟେ ରେଣ୍ଡି ଆସିଗଲା।
ପାଦ ଖୋଜି ଶିଉଳି ତୁଠ।
ଠିକ୍ ହେ, ନେକ୍ସଟ।
ଓଠ ଖୋଜି ପିରତି ଚଟ ହାଏ।
ତମର ଏଇ ଶୁଖିଲା ଶୁଖିଲା ଓଠରେ ନା ପିରତି ଚଟ ନାହିଁ, ତମ ତଳ ଆଡ଼ୁ ଜକଜକିଆରେ ମାରିବି ଫଟ ଫଟ।
ଚପା ଚପ ଚପା ଚପ।
ମାନେ 6 ଫୁଟ କି 5 ଫୁଟ, 5.5 ଫୁଟର ତୁ ଝିଅ ହେଇଛୁ, ହେଲେ 1 ମିଟର ଡ୍ରେସ୍ ବି ପିନ୍ଧିନୁ, ପୁଣି ଦେଖେଇ ହଉଛି ଦେଖ ମୋ ଦେଖ। ଆଁ, ଶିଉଳି ଚଟ ତଳ ଆଡ଼ୁ ମାରିବି ଫଟ ଫଟ।
ଚପା ଚପ ଚପା ଚପ।
ଏଇ ଭିଡ଼ିଓ ଦେଖିକିରି ତମ ବାପା ମା, ତମ ଭାଇ ଭଉଣୀ, ତମ ଘର, ତମ ସମ୍ପତ୍ତି ବାଡ଼ି, ମାନେ ଯେତେ ତମ ଫ୍ୟାମିଲି ରିଲେସନ୍ ସବୁ ଅଛନ୍ତି, ଏଇ ଭିଡ଼ିଓ ଦେଖିକି ତମକୁ ଲାଇକ୍ ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଫଲୋ କରୁଛନ୍ତି। ଏଇ ଏତିକି ପାଇଁ ବୋଲି ତମେ ଏଇ ଛୋଟ କପଡ଼ା ପିନ୍ଧିକି ଭିଡ଼ିଓ ବନାଉଛ? ହଁ, ତମକୁ କେହି ସ୍ୱୀକାର କରିବେ ତ ବୋହୂ କରିବା ପାଇଁ? ନହେଲେ ନିଶାର ମହାରଣା ପରି, ହଁ, ଜାଣିଥିବ ଆଉ।
बच्ची हो क्या?
ଖସିଲା ଓଢ଼ଣୀ ମୋର ଖସିଗଲା ଲୋ, କିଏ ଧର ଧର।
ଖସିଲା ଓଢ଼ଣୀ ମୋର ଖସିଗଲା ଲୋ, ଟିକେ ଧର ଧର। ଓଢ଼ଣୀ ଏଇ ମୁଣ୍ଡରେ ଥାଏ, ଓଢ଼ଣୀ ଖସିଯାଏ। ତୋର ତ ଏଇ ଯେ 1 ମିଟର କପଡ଼ା ହେବନି ନା। ଖସିଲା ମୋ ବ୍ରା ଚଡ଼ି ଖସିଗଲା ଲୋ, ଟିକେ ଭର ଭର।
ଲଜ୍ଜା ଲଜ୍ଜା।
ଜୁମ୍ କର, ଜୁମ୍ କର, ଜୁମ୍। ତମ ଓଢ଼ଣୀ ଯଦି ଏଇପରି ଖସିବ, ଏଇ ଯେ ଡାଣ୍ଡିଟା, ଏଇ ଡାଣ୍ଡିଟା, ଏଇଟା କ'ଣ ଓଢ଼ଣୀ କୁହାଯାଏ? ଓଢ଼ଣୀ ଏଇ ଆଡ଼ୁ ଖସିଗଲେ ସିନା, ଏଇ ଡାଣ୍ଡିଟା ତ ଦେଖେଇ ଦଉଛି। ଖସିଲା ଓଢ଼ଣୀ ମୋର ଖସିଗଲା ଲୋ, ଟିକେ ଭର ଭର।
समझ रहे हो?
5.5 ଫୁଟ ଖଣ୍ଡେ ଝିଅଟି ହେବ, 50 କିଲୋ, 50.5 କିଲୋ ବୋଧେ ଓଜନ ହେବ। ମାନେ କହୁଛି ଓଢ଼ଣୀ ଖସିଗଲା। ସେ ଏତିକି ହାଇଟ୍ରେ ବି ଗୋଟେ ମିଟରର ଭାଇମାନେ କପଡ଼ା ପିନ୍ଧିନି। ହେଲେ ତାକୁ ଲଜ୍ଜା ସରମ କିଛି ନାହିଁ ବୋଲି ଏହିପରି କପଡ଼ା ପିନ୍ଧୁଛି, ଆମକୁ ମଜବୁର କରୁଛି ରୋଷ୍ଟ କରିବା ପାଇଁ। ହେଲା, ଏଇଟା ଆମ ରୋଷ୍ଟ ଭିଡ଼ିଓ, ତୁମେ ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତୁ, କିଛି ଦେହକୁ ନେବେନି। ଚାଲନ୍ତୁ ପୁଣି ନେକ୍ସଟ ରେଣ୍ଡିରେ ଦେଖିବା, ଚାଲ।
ଛୁଇଁଲା ଏମିତି ମତେ, ଛୁଇଁଲା ଏମିତି ମତେ।
ଓ ମ୍ୟାଡ଼ାମ, କିଛି କିଛି ଫଲୋ ଆଉ ସବସ୍କ୍ରାଇବ୍ ଲାଇକ୍ ପାଇବା ପାଇଁ ଗୋଟେ ପାଖ ଦେଖିଲେ କିଛି କାମ ଦେବନି, ଦୁଇ ପାଖ ଦେଖେଇଲେ ବଢ଼ିଆ ହେବ। ଦେଖ।
साले का खोपड़ी तोड़।
ବଢ଼ିଆ କରିଛ, ବଢ଼ିଆ କରିଛ, ବଢ଼ିଆ କରିଛ। ଆମ ସାଇଜ୍ର ପିଲାମାନେ ସବୁ ନଟି ତଳକୁ ମୁଁ ଆଗ ଯାଇ ବାଉଁଶ ତଳେ ଯାଇ
अच्छी लगी।
ଆହା, ଗୋଟେ କାମ କରୁନ, ପୁରା ସବୁ ଖୋଲି ଦଉନ। ଆମ ପିଲାଙ୍କ କ୍ରୋମର ସର୍ଚିଂଟା କମିଯିବ, ତୁମ ସେଇଟା ଭଲ ଚାଲିବ। ଆଉ ଭାଇମାନେ, ଯୋଉ ଭିଡ଼ିଓ ଦେଖୁଛ, କ'ଣ ପାଇଁ ଅପେକ୍ଷା କରୁଛ? କ'ଣ ପାଇଁ? ଯାଇକି ଚିପି ପକାଅ, ଚିପି ପକାଅ ପାଚିଲା ବେଲ। ଆଉ କ'ଣ ଭାବିଲ କି?
ଘରୁ ଆ ବାହାରି।
ଆଉ ଟିକେ ନାଇଁ ପଡ଼, ଆଉ ଟିକେ, ଆଉ ଟିକେ ନାଇଁ ପଡ଼, ଠିକ ପଡ଼, ଡାଣି ଆଉ ଟିକେ ନାଇଁ ପଡ଼। ହଁ, ନାଇଁ ପଡ଼, ନାଇଁ ପଡ଼, ନାଇଁ ପଡ଼। ଆମେ ଅନେକ ଅଛୁ, ନାଇଁ ପଡ଼। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ନହେଲେ ବାଜିବ, ଫଟ ଫଟ ବାଜିବ। ହଁ, ଆଉ ଟିକେ ନାଇଁ ପଡ଼, ନଇଁ ପଡ଼, ନାଇଁ ପଡ଼, ନାଇଁ ପଡ଼।
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ
ଆରେ ଆଉ ଟିକେ ନାଇଁ ପଡ଼। ଆରେ ଟିକେ ନଇଲେ ସିନା ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କାନ୍ଦିବ। ଯାଇ ବଣମୂଳରେ, ଯାଇକିରି ଖଣ୍ଡିଶାଳରେ, ଯାଇ ଘର ତଳରେ, ଯାଇ କନ୍ଥା ଘୋଡ଼େଇ ନାଳ ବାହାରିବ ନାଇଁ ମ ଭେଣ୍ଡିରୁ।
ଦେଖ ନରମ ନରମ ନିଆଳି ଛେନା।
କେତେ ଦିନ ପରେ ପୁରା ନିଆଳି ଛେନା ବାହାରିଲା, ମାନେ ଯାହାକୁ ଦେଖି ପୁରା ପାଣି ବାହାରି ପଡ଼ିବ। ଭେଣ୍ଡିରେ କାଟିଦେଲେ ପାଣି ବାହାରି ପଡ଼ିବ। ଆଉ ଗୋଟେ ଅମୃତଭଣ୍ଡା କାଟିଦେଲେ ପାଣି। ନିଆଳି ଛେନା, ନିଆଳି ଛେନା ମାନେ ସାଇଜ୍ ଗୋଲଗାଲ, ମାନେ ନିଆଳି ଛେନା ମାନେ ଦେଖିଲେ ପାଣି ନାଳ ବାହାରିକି ପୁରା ପପିଆ କାଟି ପାଣି ନାଳ ଗଦେଇ ହେଇଯିବ। ଓହ, କି ନିଆଳି ଛେନା ରେ! ଆଉ ଟିକେ, ଆଉ ଟିକେ ଫାଡ଼ି ଦେଖିଲେ ମୋତେ ଭଲ ଲାଗିବ।
तू समझा क्या माल है यार।
ନରମ ନରମ ନିଆଳି ଛେନା।
ୟାକୁ କହିବୁ ଛେନା, ଆଉ ଅନ୍ୟମାନଙ୍କୁ କହିବୁ ପନା। ଛେନା ମାନେ ଛେନାର କ୍ୱାଲିଟି ଧଳା, ସେ ଭିତର ବି ଧଳା, ସବୁ ଧଳା ଛେନା। ଦେଖ ଛେନା ସାଇଜ୍, କୋଉ ଛେନା ଦେଖିଛୁ? ଓହ, ମୋ ନାଳ ବାହାରି ସାରିଲାଣି ରେ ଭାଇ। ମୁଁ ଯାଉଛି ଟିକେ ବାଉଁଶ ମୁଦକୁ ଯାଇକିରି। ମଝିରେ ଟିକେ ମୁଁ କିଛି କହିବା ପାଇଁ ଚାହୁଁଛି। ଏଇ ଇନଷ୍ଟାଗ୍ରାମ ଯେଉଁ ଦିନରୁ ବାହାରିଲା ନା, ଏଇ ରେଣ୍ଡିଏ କେତେଟା ଗୁଡ଼ାକ ଅଛନ୍ତି, ଖାଲି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନିଆଳି ଛେନା, ନିଆଳି ଛେନା, ନିଆଳି ଛେନା। ଆରେ ତ ବାପ ମା ଭାଇ ବନ୍ଧୁମାନେ ସମସ୍ତେ ଦେଖୁଛନ୍ତି, ଭଲ ଭଲ ଭିଡ଼ିଓ ବନାଉନ।
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ଓ ହୋ ହୋ ହୋ, ଇଏ ହେଉଛି ହିନ୍ଦୀ ଛେନା, ମାନେ ଦେଶୀ ଗାଈରେ, ଦେଶୀ ଗାଈରେ ପୁରା ବାଡେ ମାଡ଼ି ଛେନା ବନାଇଛି। ଆହା ହା, ଛେନା ତ ଛେନା ଦେଖିକି ସବୁକର ବାହାରିଲାଣି ଫନା।
गजब बेइज्जती है।
ଆରେ ଆମ ଲେ ଲୋ, ଆମ ଲେ ଲୋ।
ମାଲୋ, ଏଇ ତୋର ଯୋଉ ଆମ୍ବ ଯୋଉ ଦେଖୁଛୁ କି, ଗଛରେ ଚଢ଼ିଗଲେ ଗଛ ଧସକିରି ଭାଙ୍ଗିଯିବ। ଆମ୍ବଟାକୁ ଟିକେ ସାଇଜିକି ରଖ, ଆମ୍ବ ବଢ଼ିବାକୁ ଦେ, ତାପରେ କୋଇଲି ହେଇଛି, ତାପରେ ଟାଙ୍କୁ ହବ, ତାପରେ ପାଚିବ, ଆପେ ଖସିକି ପଡ଼ିଯିବ ଲୋ ମା। ଆମ୍ ଲେଲ, ଆମ୍ ନେଲ। ହଉ ଭାଇମାନେ, ଏଇ ଆମର ଇନଷ୍ଟାଗ୍ରାମ ଭାଉଜ ମାନେ ଏଇଠି ଟିକେ ରେଣ୍ଡି ଟିକେ କହିଦେଉଛି, କ୍ଷମା କରିଦେବେ। ଏଇ ଭିଡ଼ିଓଟାକୁ ଆମେ ଛୋଟିଆ ଛୋଟିଆ ରୋଷ୍ଟ ବନାଉଛୁ, କାହିଁକିନା ଆମେ ରୋଷ୍ଟ କଲେ ହିଁ ଭିଡ଼ିଓଟା ଭଲ ଚାଲିବ ଆଉ ଏମାନେ ସୁଧରିବେ ବି। ଯଦି କାହାକୁ ଦେହକୁ କିଛି ବାଧିବା କଥା କିଛି କହିଛି, କ୍ଷମା କରିଦେବେ। ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ବନାଉଥିଲା। ଆଉ ଏଇପରି ଆମେ ଯଦି ରୋଷ୍ଟିଂ ନ କରିବୁ ବୋଲେ ଏମାନେ ସୁଧରିବେନି। ଏଇ ଭିଡ଼ିଓ ସେୟାର କର, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଚାଲନ୍ତୁ, ଏତିକି କହି ରହୁଛି। ଜୟ ଜଗନ୍ନାଥ।